ପୂର୍ବ ବିଜେଡି ସରକାର ସମୟର ବଡ଼ ଦୁର୍ନୀତି। ଦୁର୍ନୀତି ବିରୋଧରେ ତାତିଲେ ଲୋକେ, ଭିଜିଲାନ୍ସ କରୁଛି ତଦନ୍ତ। ଦୁର୍ନୀତି ନୁହେଁ, ମହାଦୁର୍ନୀତି। କାମ ନାହିଁ, ବିଲ୍ ହୋଇଛି କୋଟି କୋଟି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଉପରେ ମନରେଗା ବିଲ୍। ପାଣି ଭର୍ତ୍ତି ପୋଖରୀ ଭିତରେ ମନରେଗା ବିଲ୍। ମିଛ କାମ ସତ ବିଲ୍। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଭବାନୀପାଟଣା ପୂର୍ବତନ ବିଡିଓଙ୍କ ପର୍ଯ୍ୟନ୍ତ ପଲନା ପଞ୍ଚାୟତରୁ ଲୁଟିଛନ୍ତି କୋଟି କୋଟି ଟଙ୍କା। ଲୋକଙ୍କ ଅଭିଯୋଗକୁ ବ୍ଲକ ପ୍ରଶାସନ ଖାମଖିଆଲ ନେଇଥିବାରୁ ଭିଜିଲାନ୍ସର ଦ୍ୱାରସ୍ଥ ହେଲେ ପଲନା ପଞ୍ଚାୟତବାସୀ। ବିଜେଡି ଶାସନ ସମୟରେ ଯିଏ ଯାହା ଲୁଟିଲା ସବୁ ମାଫ। ବିଗତ ଦୁଇ କାର୍ଯ୍ୟବର୍ଷ 22-23 ଆଉ 23-24ରେ କାମ ନ ହୋଇ ବଡ଼ ଧନର ମିଛ ବିଲ୍ କରି ହଡ଼ପ କରିଛନ୍ତି ସରପଞ୍ଚଙ୍କ ଜରିଆରେ ଜେଇ, ବିଡିଓ ଆଉ ଭେଣ୍ଡର ଠିକାଦାର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ପଲନା ପଞ୍ଚାୟତରେ 2 ବର୍ଷ ଧରି ଲୁଟ୍ କରୁଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରଧାନମନ୍ତ୍ରୀ ସଡ଼କ ପିଚୁ ରାସ୍ତା ଉପରେ 10 ଲକ୍ଷ ଟଙ୍କାର ମାଟି ଓ ମରମ କାମ ହୋଇଥିବା ଦର୍ଶାଇ ମନରେଗାରେ ବିଲ୍ କରି ହଡ଼ପ କରିଛନ୍ତି।
ସାର୍, ଆପଣ ପରିଚୟ?
ମୋର ବିଭୀଷଣ ନାୟକ।
କେନ୍ ଗାଁ ଆପଣଙ୍କର?
ମୋର ଖରସେଲ।
ଆଜି ଯେନ୍ ଅଭିଯୋଗ ହେଇଛି, ଆପଣ ତା ବିଷୟରେ କିଛି କହିବେ ନା?
ହଁ, ଅଭିଯୋଗ ତ ଏଇଟା ପ୍ରାୟ 2 ମାସ ଖଣ୍ଡେ ଆମର ଏଇ ପଞ୍ଚାୟତ ବାବଦରେ କାମ ଦୁର୍ନୀତି ଏମିତି ଗୋଟେ ଆଲୋଚନା ହେଇଥିଲା। ତ ଇ ଯେନ୍ କାମ ଯେନ୍ ଏନର୍ଜି ବାବଦରେ ପ୍ରାୟ ଯେନ୍ ଅଭିଯୋଗ ଆଣିଛନ୍, ଅଭିଯୋଗ ହିସାବରେ ଅଫିସିଆଲି ଯାହା ଚାଲିଛେ, ଆମେ ବର୍ତ୍ତମାନ ଜିପି ଅଫିସରେ ଆମେ ଅଛୁ।
ଆପଣ କାଣା ଜାଣିଛନ୍ତି?
ମୁଇଁ ମୋର ଜାଣିବା ହିସାବରେ ଏ ଦୁର୍ନୀତି ବୋଲି ଯେନ୍ ଭାଇମାନେ ଆମର ପଞ୍ଚାୟତର ଯାହା ବି ଯେନ୍ ଅଭିଯୋଗ କରିଛନ୍, ଅଭିଯୋଗ ହିସାବରେ ସେଟା ଯେନ୍ ଅଫିସିଆଲି ଯେନ୍ଟା ଇନକ୍ୱାରି କଲା ପରେ ଆଇଛନ୍ ନିଜେ, ସେମାନେ ତାର ତଥ୍ୟ ତାର କ୍ଲିୟର ରିପୋର୍ଟଟା ଦେଇପାରିବେ।
ଆଜ୍ଞା, ମୋର୍ ନାଁ ହଉଛେ ସନ୍ତୋଷ କୁମାର ଗହିର। ମୁଇଁ ପଲନା ପଞ୍ଚାୟତରେ ଗୋଟେ ସମାଜସେବୀ। ବର୍ତ୍ତମାନ ପଲନା ପଞ୍ଚାୟତରେ NREG ହଉ କି ଆଉ ଯେକୌଣସି ପଞ୍ଚାୟତର ଯେତେ ଗ୍ରାଣ୍ଟ ଅଛି, କୌଣସି କାମର ଏକ ଟଙ୍କା କି ମାଟି ଛେଟନେ କି ଏକ ଟିପ୍ ଉରୁମ ନେଇ ଦେଇକରି କୋଟି କୋଟି ଟଙ୍କା ହଡ଼ପ ହେଇଯାଉଛି ପଲନା ପଞ୍ଚାୟତ। ତାହା ସହିତ ଆମ ଗାଁରେ ବହୁତ ଦୁର୍ନୀତି ତ ମୁଇଁ କହିବାକୁ ଯାଉଛି ଆଜ୍ଞା, ଏଇଟା କାର୍ଯ୍ୟନିର୍ବାହୀ ଅଧିକାରୀ ଜେଇ ଆଉ GRS, ମୁଇଁ ଯାହା ଜାଣବାକୁ ଯାଉଛେ, ସରପଞ୍ଚ କରିଛନ୍ ଦୁର୍ନୀତି ନେଇ ତ ସେଟା ମୁଇଁ ଜାଣେ, ସରପଞ୍ଚ କି କିଏ ଜାଣେ, କିନ୍ତୁ ଅଧିକା ଦୁର୍ନୀତି କରିଛନ୍ GRS ଆଉ ଜେଇ। ଜେଇ କାର୍ବନିକ ଯିଏକି ଆମର ଅଛନ୍ ମାନସ କୁମାର ସେଠୀ, ସେ ଆଜ୍ଞା ଲୋକାଲ ଗାଁ ଦେଖିକରି ଯେତେ କାମ ତମେ A ରୁ Z କାମ ସେ ୱାର୍କ ଅର୍ଡ଼ର ଦେଇ ଆସିବେ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା କାମ କଲ, କିନ୍ତୁ ସେନର ବିଲ୍ ନାହିଁ। କିନ୍ତୁ ଏତେ ଦୁର୍ନୀତି ଚାଲିଛେ, ବ୍ଲକ ଷ୍ଟାଫ୍କେ ଧରିକିନା ସରପଞ୍ଚ କିନା ଆଉ କାହାକେ ଧରିକି ଚାଲିଛନ୍, ବିନା କାମରେ କୋଟି କୋଟି ଟଙ୍କା ହଡ଼ପ ହେଇଛେ ସାର୍।
କହୁଛନ୍ ଆପଣ, କାଣା ହେଇଛି ଆଜ୍ଞା ଦୁର୍ନୀତି?
ଏଇଟା ପ୍ରକୃତରେ NRGS ଯେତିକି ବି କାମ ହେଇଛି, ଏଇଟା ଦୁର୍ନୀତି ଲାଗି ହିଁ ଭିଜିଲାନ୍ସ ଆସିଛନ୍ ଆଜି।
କାଣା ଦୁର୍ନୀତି ହେଇଛି କହୁଛନ୍?
NRGS ମାନେ ଭାବିନ ମୁରୁମ, ମାଟି, ମେଟାଲ ଯେତିକି ବି NRGS ବନ୍ଧ, ପୋଖରୀ, ଫିଲ୍ଡ, ବିଲ୍ଡିଂ ହଉ କି ସବକିଟ୍ ହଉ, ଯେକୌଣସି NRGS ଯେତିକି କ୍ଷେତ୍ରରେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଯେତିକି ଆସିଛି, ସେଟା NRGS ଯେତିକି ବି କାମ ହେଇଛି, ସବୁ ହେଇଛି ଦୁର୍ନୀତି ହେଇଛି ଏଟା। ହଁ, କାମ ନେଇ ହେଇକରି ହେଇଛି ସାର୍।
କାଣା ଅଭିଯୋଗ ବୋଇଲେ ସାର୍, ଦେଖ, NREGରେ ଯେତ୍କି କାମ ହେଇଛେ, ଏ ସବୁ ପୁରା ବିନା କାମରେ ବି ପଇସା ଉଠେଇ କରି ନେଇଯାଇଛନ୍। ଗୋଟା ଯଦି ଆମର ପଲନା ହେଡ଼କ୍ୱାର୍ଟରରେ ଯଦି ଏତେ ଦୁର୍ନୀତି ହେଇଛେ ବୋଲେ, ଏଇ 8 ଖଣ୍ଡ 10 ଖଣ୍ଡ ଗାଁ ଯେନ୍ ଅଛେ ବୋଲେ, ସେ ଗାଁ ଲୋକାଲରେ କେତେ ହେଇଥିବା? ଦୁର୍ନୀତିରେ ବୋଲେ କହିବା ଆଜ୍ଞା, BDO ଠାରୁ ଆରମ୍ଭ କରିକି, ଜେ ଠାରୁ ଆରମ୍ଭ କରି କରି, ସରପଞ୍ଚ ଠାରୁ ଆରମ୍ଭ କରି କରି ଯେତ୍କି ଅଛନ୍ ପଞ୍ଚାୟତରାଜ ବିଭାଗରେ, ସବୁ ଲୋକେ ମୂଳରୁ ଚିର ପର୍ଯ୍ୟନ୍ତ ସବୁ ଲୋକର ହାତ ଅଛି ଆର୍ ସବୁ ଲୋକ ସେୟାର ଖାଉଛନ୍।
କେତେ ଖଣ୍ଡେ ଦୁର୍ନୀତି ହେଇଥିବା?
ଗାଁ ସାଥି ହିସାବ ନେଇ ଆଜ୍ଞା, କୋଟି କୋଟି। ମୋର ଆକାରେ ତ ଆଜ୍ଞା ଗୋଟେ ଯଦି ଦେଖନ୍, କମ୍ ସେ କମ୍ ମୁଇଁ ଶୁଣବାକେ ପାଇଛେଁ ଯେ ଖାଲି ମେଟେରିଆଲରେ 3 କୋଟି ବୋଲେ, ଜଣେ ଲୋକ ଘର ଗାଡ଼ୁଛେ ବୋଲେ ତାର ଇଟ୍ ପଥରେ ଯଦି ଖର୍ଚ୍ଚା ହଉଛେ ବୋଇଲେ, ହେତ୍କି ଟଙ୍କା ଖର୍ଚ୍ଚା ହେଇଛେ ବୋଲେ, ସେ କୁଲି ଲେବରରେ କେତେ ଟଙ୍କା ଯାଇଥିବା?
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।